ସ୍ଥାନୀୟ ଜଗନ୍ନାଥ ମନ୍ଦିର KNK petrol pump ନିକଟସ୍ଥ ଖାଲି ପଡ଼ିଆରେ କିନ୍ନରମାନେ ଶ୍ରୀ ଶ୍ରୀ ବହୁଚର ମାତାଙ୍କ ପୂଜାର୍ଚ୍ଚନା କରିଥିଲେ। ଦୁର୍ଗାପୂଜା ସମୟରେ ଦୁର୍ଗାଦେବୀଙ୍କ ମୂର୍ତ୍ତି ସିଂହଙ୍କ ଉପରେ ବିରାଜି ଥାଆନ୍ତି। କିନ୍ତୁ ଏହି ମାତାଙ୍କ ମୂର୍ତ୍ତି କୁକୁଡ଼ା ଉପରେ ବିରାଜି 5 ଦିନ କାଳ ପୂଜା ପାଆନ୍ତି। ଗତ 8ରୁ ଆରମ୍ଭ ହୋଇ ଆଜି 12 ତାରିଖ ଯାଏଁ ପାରମ୍ପରିକ ସଙ୍ଗୀତ, ନୃତ୍ୟଗୀତ ପରିବେଷଣ କରି ପୂଜାପାଠ କରିଥିଲେ। ପ୍ରଥମ ଦିନ କିନ୍ନରମାନଙ୍କ ଶୁଖିଆ ଉଲଗ୍ନ ହୋଇ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଦ୍ୱିତୀୟ ଦିନ କଳସ ପୂଜା, ତୃତୀୟ ଦିନ ଶଙ୍ଖା ସିନ୍ଦୁର, ଚତୁର୍ଥ ଦିନ ହଳଦୀ ପୂଜା, ପଞ୍ଚମ ଦିନରେ ଉଦଯାପନ ମେଳଣ ଓ ଶୋଭାଯାତ୍ରା ବାହାରି ସାରା ସହର ପରିକ୍ରମା କରି ମାଙ୍କ ପୂଜା ବିସର୍ଜନ କରିଥାନ୍ତି। ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।